ଏସଟିଏଫ୍ ପଞ୍ଝାରେ ଧରା ପଡ଼ିଛନ୍ତି ଦୁଇ ବାଘଛାଲ ମାଫିଆ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଞ୍ଚଳରେ ମାତିଲେଣି ବାଘଛାଲ ମାଫିଆ। ତେବେ ଆଜି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ମଣଦା ରେଞ୍ଜର 49 ନମ୍ବର ଜାତୀୟ ରାଜପଥର ଚଟାଣୀ ବସଷ୍ଟାଣ୍ଡ ନିକଟରେ ବାଘଛାଲ ମାଫିଆମାନେ ମୂଲଚାଲ କରୁଥିବା ବେଳେ ଦୁଇ ମାଫିଆ ଏସଟିଏଫ୍ ହାତରେ ଧରା ପଡ଼ିଛନ୍ତି। ଏସଟିଏଫ୍ ଦଳ ଗୋଟିଏ ବାଘଛାଲ ଜବତ କରିଥିବା ବେଳେ ଦୁଇ ବାଇକ୍ ସହ ଦୁଇ ମାଫିଆଙ୍କୁ ଗିରଫ କରିଛି। ଚଢ଼ାଉ ବେଳେ ଆଉ ଜଣେ ମାଫିଆ ସେଠାରୁ ଚମ୍ପଟ ମାରିଥିଲା। ଗିରଫ ହୋଇଥିବା ଦୁଇ ଜଣ ମାଫିଆ ହେଲେ ବିଶୋଇ ଥାନା ପଳାସବଣୀ ଗ୍ରାମର ଅଜିତ କୁମାର ଗିରି ଓ ଖୁଣ୍ଟା ଥାନା ଯଦୁଘେରା ଗ୍ରାମର ଚନ୍ଦ୍ରକାନ୍ତ କାର୍ଜୀ। ଜବତ ହୋଇଥିବା ବାଘଛାଲ 10 ବର୍ଷ ବୟସ ବାଘର ବୋଲି ସୂଚନା ମିଳିଥିବା ବେଳେ ବାଘଟି 4 ଫୁଟ ଲମ୍ବ, 2 ଫୁଟ ଓସାର ଏବଂ ଏହାର ଲାଞ୍ଜ 2.5 ଫୁଟ ଲମ୍ବ ବୋଲି ସୂଚନା ମିଳିଛି। ତ ଚଢ଼ାଉ ସମୟରେ ଏସଟିଏଫ୍ର ଅତିରିକ୍ତ SP Bilasini Nayak, SI Truptiranjan Das, ASI Suman Kumar Patra, constable Pradipta Kumar Das, Amiya Prasad Raut, DFO Nalinikanta Behera, Manada ranger Dharitri Murmu, forester Sushant Patra, Bisoi forester Ajit Kumar Mohanty, ACF Baidyanath Majhi ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ବାଘଛାଲଟି 5.5 ଲକ୍ଷ ଟଙ୍କାରେ ଡିଲ୍ ହେଉଥିବା ଜଣାପଡ଼ିଥିଲା। ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।